ଦିନ 4 ରାତି ହେଇଗଲା, ଆପଣମାନେ ବସିଛନ୍ତି, ସରକାରଙ୍କର କିମ୍ବା ପ୍ରଶାସନର କର୍ଣ୍ଣଭେଦ ହଉନି, କ'ଣ କହିବେ?
29 ତାରିଖ ହେଇଗଲା। 29 ତାରିଖରୁ ଆଜି 2 ତାରିଖ ହେଲା, ଆମେ 4 ଦିନ 4 ରାତି ବଇଛୁ। ଆଜି ହେଲା 5 ରାତିକି ପଡ଼ିବ। ମାନେ ଗୋଟିଏ ବି କୌଣସି ମାନେ ଡେଲିଗେସନ୍ ପଠାଇଦେବା କି କ'ଣ କରିବା ଯେ କ'ଣ ସମସ୍ୟା ହେଇଛି, ତୁମର ସମାଧାନ ପାଇଁ କ'ଣ କରାଯାଉଛି, କିଛି ତ ଗୋଟେ ଆନ୍ସର୍ ଦେବା କଥା। ଏ ଝିଅମାନେ ଭଉଣୀମାନେ କେତେ ଦୂରରୁ ଆସିକି ବସିଛନ୍ତି, ଓଡ଼ିଶା ସାରାର ପିଲା ଆସି ବସିଛନ୍ତି। ଆଉ ମଝିରେ ମଝିରେ ଧମକି ଦେଉଛନ୍ତି, ପୋଲିସ ସାର୍ମାନଙ୍କୁ ପଠେଇକିରି ଧମକି ଦେଉଛନ୍ତି ଆମକୁ, ତମକୁ ଉଠେଇଦେବୁ, ଆଉ ତମ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିଦେବୁ, ଆଉ ତମେ ମାନେ ତମର ଆମର ଆଧାର କାର୍ଡ଼ ନୋଟ୍ କରି ନେଇଯାଉଛ, ନାଁ ଲେଖ, ଏଇଭଳିଆ ଧମକି ଦେଉଛନ୍ତି। ଆମେ ଆଜ୍ଞା କ'ଣ କରୁଛୁ? ଆମର କ'ଣ ଭୁଲ କ'ଣ? ଆମେ କେବଳ ଗୋଟେ ଆପଣ ରିକ୍ରୁଟମେଣ୍ଟ ବାହାର କରିଥିଲେ, ଯଦି ରିକ୍ରୁଟମେଣ୍ଟ ଠିକ୍ସେ ବାହାର କରୁନାହାନ୍ତି, ଆପଣ କାହିଁ ରିକ୍ରୁଟମେଣ୍ଟ କରୁଛନ୍ତି? ଯଦି ରିକ୍ରୁଟମେଣ୍ଟ ଠିକ୍ସେ କରିଜାଣିନାହାନ୍ତି, ସୁରୁଖୁରୁରେ କରିଜାଣିନାହାନ୍ତି, କାହିଁ ରିକ୍ରୁଟମେଣ୍ଟ ବାହାର କରୁଛନ୍ତି? ଅନ୍ୟ କୌଣସି ଟେଷ୍ଟିଂ ଏଜେନ୍ସିକି ଦେଇ ଦେଉନାହାନ୍ତି ରିକ୍ରୁଟମେଣ୍ଟ ବାହାର କରିବା ପାଇଁ। ଯଦି ରିକ୍ରୁଟମେଣ୍ଟ ବାହାର କରୁଛନ୍ତି, କୌଣସି ରିକ୍ରୁଟମେଣ୍ଟର ଆପଣ ଭାବିଲେ କୌଣସି ରିକ୍ରୁଟମେଣ୍ଟର ଆନ୍ସର୍ କିରେ 3ଟା ଆନ୍ସର୍ ଥାଏ? ଯେତେବେଳେ 3ଟା ଆନ୍ସର୍କୁ ଯେତେବେଳେ ଚ୍ୟାଲେଞ୍ଜ କରିବା, ଗ୍ରେସ୍ ଦିଆଗଲା। ଆଚ୍ଛା, ଗ୍ରେସ୍ ହେଉଛି ମାନେ ଗୋଟିଏ ସବୁଠୁ ବଡ଼ ପାପ। ଯିଏ ପିଲାଟି ପାଠ ପଢ଼ିନି ସେ ମଧ୍ୟ ଗ୍ରେସ୍ ପାଇଲା, ତାହେଲେ ମାନେ ମେରିଟୋରିୟସ୍ କ୍ୟାଣ୍ଡିଡେଟ୍ସ କ'ଣ ପାଇଲେ? ଆମର ଆଜ୍ଞା ଡିମାଣ୍ଡ ହେଉଛି, ଆପଣ ଯେତେବେଳେ ଗୋଟେ ପରୀକ୍ଷା କଣ୍ଡକ୍ଟ କରିଛନ୍ତି, ସେ ପରୀକ୍ଷା କଣ୍ଡକ୍ଟ ଆଜ୍ଞା ଆମେ ପଇସା ଖର୍ଚ୍ଚ କରି କରିଛୁ। ଆର୍ଟ୍ସ ଓଡ଼ିଆ, ଆମେ ହେଉଛୁ ଆର୍ଟ୍ସ ଓଡ଼ିଆ ଆସ୍ପିରାଣ୍ଟସ୍, LTRର ଆର୍ଟ୍ସ ଓଡ଼ିଆ ମ୍ୟାଟରରେ କେସ୍ ଥିଲା ଆଜ୍ଞା। ଯେତେବେଳେ କେସ୍ ହେଇଥିଲା, ସେ ଷ୍ଟେଟା ଉଠାଗଲା ଆମ ଦ୍ୱାରା। OSSCଙ୍କ ଓକିଲ କିଛି ନାହିଁ ଆଜ୍ଞା, ସେ କେବଳ କହୁଛି "I am representing OSSC", ଏତିକି ଷ୍ଟେଟମେଣ୍ଟ। ଆଉ ସବୁ ନିରବତା। ତାଙ୍କ ନିରବତା ହିଁ କହୁଛି ସେମାନେ କରପସନ୍ର ଗନ୍ଧ ବାହାରି ହେଉଛି। ଏ ଜିନିଷ ଯେତେ ଡେରି ହେଉଛି, କରପସନ୍ର ଗନ୍ଧ ବାହାରି ହେଉଛି। ମୂଳ ଜିନିଷ ହେଉଛି, ଆମେ ଯେଉଁ ପର୍ଯ୍ୟନ୍ତ ଆମର ଡିମାଣ୍ଡ DV list ପାଇନୁ, ଏ ଏରିଆରୁ ଆମେ ହଟିବୁ ନାହିଁ। ଫୁଟପାଥରେ ଭିକାରୀ ମଧ୍ୟ ରହନ୍ତି, ଆମେ ଆଜି ଭିକାରୀରେ ହିଁ ପଡ଼ିଛୁ।
ବିଜେଡି ନେତା ଅରୁଣ ସାହୁ ଆପଣଙ୍କୁ ଦେଖା କରିବାକୁ ଆସିଲେ।
ଆଜ୍ଞା ସାର୍।
ତାକୁ ନେଇକି ଆପଣ କ'ଣ କହିବେ? ଯେହେତୁ OSSC ସାମ୍ନାରେ ଆପଣ ଧାରଣା ଦେଇଛନ୍ତି, OSSCର କୌଣସି କର୍ମଚାରୀ କିମ୍ବା ଅଫିସର ଆସିନାହାନ୍ତି, କିନ୍ତୁ ବିଜେଡି ବିରୋଧୀ ଦଳ ନେତା ବିଜେଡିର ଅରୁଣ ସାହୁ ଦେଖା କରି ଆସିଲେ, ସେ କ'ଣ ଆପଣଙ୍କୁ ଆଶ୍ୱାସନା ଦେଇ ଯାଇଛନ୍ତି?
ଆଜ୍ଞା ସାର୍, ଆଶ୍ୱାସନା, ମୁଁ ବହୁତ ଧନ୍ୟବାଦ ଦେବି ଯେ ଅରୁଣ ସାର୍କୁ, ସେ ତାଙ୍କ ତରଫରୁ ଆସିଲେ, ଆମକୁ ଫୋନ୍ କରିଥିଲେ ନିଜେ ତାଙ୍କ ତରଫରୁ ଆସିକି ପହଞ୍ଚିଲେ, ପହଞ୍ଚିକି ଆଶ୍ୱାସନା ଦେଲେ ଯେ ତୁମର ଏଇ ଯେଉଁ ଅସୁବିଧାଟି ହେଇଛି ଆଉ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ବେପରୁଆ ମନୋଭାବରେ ଯେଉଁ ଏଇସବୁ ଏକ୍ଜାମ୍ ଗୁଡ଼ା କରୁଛି, କାହିଁ ଡିଲେ ହେଉଛି, କାରଣଟାର ତଦନ୍ତ ମୁଁ କରିବି ଆଉ ତୁମର ସମାଧାନ କରି ଆଣିଦେବି। ସେ ଆମକୁ ଆଶ୍ୱାସନା ଦେଇଛନ୍ତି।
ସମସ୍ତେ ଖୁସି ମନାଉଛନ୍ତି, ସରକାର ମଧ୍ୟ ଖୁସି ମନାଉଛନ୍ତି, କିନ୍ତୁ ଆପଣମାନେ ଫୁଟପାଥରେ ନୂଆ ବର୍ଷରେ ପଡ଼ିଛନ୍ତି।
ଆମର ତ ଖୁସି ଏଇଠି ଦେଖୁନାହାନ୍ତି, ଖୁସି କେତେବେଳେ? ଶୁଣନ୍ତୁ ଆପଣ, ଆମେ ଯେତେବେଳେ ଯେଉଁ ବୟସରେ ଅଛୁ, ଆମ ପାଇଁ ସବୁଠୁ ବଡ଼ ଖୁସି ହେଉଛି ବାପା ମାଆଙ୍କ ପାଇଁ କିଛି ଗୋଟେ ଜିନିଷ ନେଇକି ଯିବା, ତାଠୁ ବଡ଼ ଖୁସି ନାହିଁ। ଆମ ପକେଟ୍ ଗରମ ଥିଲା ଆଜ୍ଞା, ମୁଣ୍ଡ ଥଣ୍ଡା ରହିବ, ଏଇଟା ହେଉଛି ଆମ ବୟସ ବର୍ତ୍ତମାନ। ଆପଣ ବର୍ତ୍ତମାନ ପକେଟ୍ ତ କିଛି ନାହିଁ ନା, ଚାକିରି ତ ନାହିଁ ନା, ପେଟ ତ ପୋଡ଼ିଯାଉଛି ନା, କେଉଁ ନ୍ୟୁ ଇୟର୍ କିଏ ସେଲିବ୍ରେସନ୍ କରିବ? ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ ତ ଏଇଠି କରୁଛୁ ନା, ଭାଇ ଭଉଣୀ ହେଇ ବସୁଛୁ। କୌଣସି ପିଲା ଏଠି ଗ୍ୟାଦର ହେଇନାହାନ୍ତି। ଗ୍ୟାଦରିଂ କହିବେ ଯେ କୌଣସି ପିଲା ଗ୍ୟାଦର ହେଇନାହାନ୍ତି। ଆମେ ସବୁବେଳେ ଇଣ୍ଡିଭିଜୁଆଲ୍ ନେଇକି ଆସିଥିଲୁ, ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍ ଆଣିକି ଦେଇଥିଲୁ, ସେମାନେ ଶୁଣିଲେ ନାହିଁ। ଏଇଠି ମଧ୍ୟ ଏଇଠି ବସିଲୁ ଆଜ୍ଞା, ଆମେ ଭାଇ ଭଉଣୀ ହେଇକିରି ଏ କାମ କରିକି ଯିବା, ଏପର୍ଯ୍ୟନ୍ତ ବସୁଛୁ।
ଆଉ କେତେ ଦିନ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଚେୟାରମ୍ୟାନ୍ ଚାଲିବ। ଚେୟାରମ୍ୟାନ୍ ଆପଣ ଶୁଣି ନିଅନ୍ତୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଜିନିଷ ଚାଲିବ। ଆପଣ ଯଦି ଏ ସମସ୍ୟାର ସମାଧାନ ନା କରିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଜିନିଷ ଚାଲିବ। ଆପଣମାନେ ଷ୍ଟୁଡେଣ୍ଟଙ୍କର ପାୱାର ଦେଖିବେ, ଏଥରକ ଦେଖିବେ।
ମାଝୀ, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ସଦର ନିର୍ବାଚନ ମଣ୍ଡଳୀରୁ ଆସିଛି, ଖୋଦ୍ ମୋହନ ସାର୍ଙ୍କର ଗାଁରୁ ଆସିଛି। ଦେଖନ୍ତୁ, ଆମେ 29 ତାରିଖରୁ ଆମେ ଆମର ଦାବି ପାଇଁ ଆସିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା OSSC ଆମର କୌଣସି କଥା ଶୁଣିଯାଉନି। କାରଣ ଆମେ ଖୋଲା ଆକାଶ ତଳେ 5 ଦିନ 5 ରାତି ହେଇଗଲାଣି ମଶା କାମୁଡ଼ା ଖାଉଛୁ, ପୋଲିସଠୁ ଧମକି ଖାଉଛୁ, ପୋଲିସ ବାଲା ଆମକୁ ଡରଉଛନ୍ତି, ତୁମ ନାଁରେ ପର୍ସନାଲ୍ କେସ୍ କରିବୁ, ଏସବୁ ଜିନିଷ ଆମକୁ କହୁଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ଗୋଟେ ଗୋଟେ ଗରିବ ପିଲା ଆସିଛୁ। କ'ଣ ପାଇଁ ନା ଆମ ପାଖରେ ଏତେ ରୋଜଗାର ନାହିଁ, ଆମ ପାଖରେ ଖାଇବା ପାଇଁ ପଇସା ନାହିଁ, ଆମେ 5 ଟଙ୍କିଆ ମିଲ୍ ଖାଉଛୁ। ଆଉ ତଥାପି OSSC ଙ୍କ ହୃଦୟକୁ ମାନିବାକୁ ପଡ଼ିବ। ମାନେ ଗୋଟେ ଦିନ ବି ସେ ଆସି ଆମ ସହିତ ଦେଖା କରିବି ଆଲୋଚନା କରିକି ମଧ୍ୟ ସେ ଗଲେ ନାହିଁ। ତେଣୁକି
ଆପଣ ମୁଖ୍ୟମନ୍ତ୍ରୀଙ୍କ ଗାଁ ଲୋକ।
ଆଜ୍ଞା।
ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଜାଣିଥିବେ ନିଶ୍ଚିତ।
ହଁ ସାର୍, ଜାଣିଛନ୍ତି ସାର୍।
ଆପଣ ଦେଖା କରିବାକୁ ଚେଷ୍ଟା କଲେଣି? ଗ୍ରିଭାନ୍ସ ଯିବାକୁ ଚେଷ୍ଟା କରୁଛନ୍ତି?
ସାର୍, ଗ୍ରିଭାନ୍ସ ଚେଷ୍ଟା କରିନୁ ସାର୍, କିନ୍ତୁ ତାଙ୍କ ଯେଉଁ ଲୋକ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ମାନେ ସେମାନେ ବର୍ତ୍ତମାନ ଭୁବନେଶ୍ୱରରେ ଆଭେଲେବୁଲ୍ ନାହାନ୍ତି, ତାଙ୍କର କୌଣସି କାରଣ ପାଇଁ ଗାଁକୁ ଯାଇଛନ୍ତି, ତେଣୁ ତାଙ୍କ ସହିତ ଯୋଗାଯୋଗ ହେଇପାରିନି ସାର୍।